ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥಂ ସାକ୍ଷାତ ଦକ୍ଷିଣ କାଳିକା। ସ୍ୱୟଂ ଭଗବତୀ ନିଜେ କାଳିକା, ନିଜେ ଭୈରବ ରୂପରେ ମା ବିମଳାଙ୍କ ସହିତ ଏଠି ଉପାସିତ ହୁଅନ୍ତି। ତେଣୁ ଆସନ୍ନ ମାସରେ ମହାପ୍ରଭୁଙ୍କର ଷୋଡ଼ଶ ଦିନାତ୍ମକ ଉପାସନାରେ ଦୁର୍ଗା ମାଧବ ଉପାସନା ଏକ ଉତ୍କଳୀୟ ସଂସ୍କୃତିର ପ୍ରାଚୀନ ଉପାସନା ଏବଂ ଏହି ସ୍ଥାନରେ ମା ବିମଳାଙ୍କର, ଭଗବତୀ ମହାପ୍ରଭୁଙ୍କର ପବିତ୍ର ପ୍ରସାଦ ଯେତେବେଳେ ପାଣି ଛଡ଼ା ହୋଇ ମା ବିମଳାଙ୍କ ପାଖକୁ ଯାଇଥାଏ, ସେତେବେଳେ ବ୍ରହ୍ମ ଅନ୍ନ ବ୍ରହ୍ମ କୈବଲ୍ୟତ୍ୱରେ ପ୍ରାପ୍ତ ହୋଇଥାଏ। କୈବଲ୍ୟ ଲେଲୁପିନୀ ମା ଭଗବତୀ ଏଠି କୈବଲ୍ୟ ମହାପ୍ରସାଦକୁ ପ୍ରାପ୍ତ ହେବା ପାଇଁ ଏଠି ବିରାଜମାନ କରିଛନ୍ତି। ପବିତ୍ର ଉଡ୍ଡୀୟାନ ତନ୍ତ୍ରର ମା ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ କଲ୍ୟାଣ ହେଉଛନ୍ତି ଏହି ପବିତ୍ର ଧାମର ରାଜରାଜେଶ୍ୱରୀ, ପରମ ବ୍ରହ୍ମ ସ୍ୱରୂପିଣୀ, କଲ୍ୟାଣମୟୀ। ଯୁଗ ଯୁଗ ଧରି ମା ବିରାଜମାନ କରି ଏ କ୍ଷେତ୍ରକୁ ରକ୍ଷା।